କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁର ଛକଠାରେ 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ। ସୂଚନା ଅନୁଯାୟୀ, ଗୋପାଳପୁର ଗ୍ରାମର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ହୋଇଛି ଏକ ରାସ୍ତାରୋକ। ପୂର୍ବରୁ ଗୋପାଳପୁର ଗ୍ରାମରେ ଥିବା ରାସନ ରିଟେଲର ସନ୍ତୋଷ ଦାସ ଗ୍ରାମ କୋଠାଘର ରାସନ ସାମଗ୍ରୀ ଦେଉଥିବା ବେଳେ ଏବେ ଗ୍ରାମ ବାହାରେ ଥିବା ଅନ୍ୟ ଏକ ଗ୍ରାମରେ ରାସନ ସାମଗ୍ରୀ ଦେଉଛନ୍ତି। ଗୋପାଳପୁରରେ ଥିବା ରାସନ ହିତାଧିକାରୀମାନଙ୍କର 2 ମାସ ବକେୟା ରାସନ ସାମଗ୍ରୀ କେବେ ଦେବେ ପଚାରିବାରୁ ରିଟେଲର ଜଣକ କହିଲେ, ଗୋପାଳପୁର ଗ୍ରାମରେ ଆଉ ଦିଆଯିବ ନାହିଁ। ଯେଉଁମାନେ ରାସନ ସାମଗ୍ରୀ ନେବା କଥା ସେମାନେ ଆସି ଗ୍ରାମ ବାହାରେ ଥିବା ମୋ ଘରଠାରୁ ନିଅନ୍ତୁ। ଏହାକୁ ପ୍ରତିବାଦ କରି ହିତାଧିକାରୀ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିବାକୁ କହିଛନ୍ତି ହିତାଧିକାରୀ। ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ହିତାଧିକାରୀ।
ନା ସାପୁଲି ବେହେରା, ଘର ଗୋପାଳପୁର। ଆଜି ଦେଖନ୍ତୁ, ଏଠି ସମଗ୍ର ଓଡ଼ିଶାରେ ଯେତେବେଳେ ଖାଉଟି କଲ୍ୟାଣ ଯୋଜନାରେ ଆମର ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଦିଆସରିଥିବା ବେଳେ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଗୋପାଳପୁର ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯାଇ ନାହିଁ ଏବଂ ଜୁଲାଇ ଅଗଷ୍ଟର ଚାଉଳ ଦିଆଯାଇ ନାହିଁ। ଆମର ଦାବି ହେଉଛି, ଆଜି ଆମେ ଏଥିପାଇଁ ରାସ୍ତାରୋକ କରିଛୁ। ବାରମ୍ବାର ଲିଖିତ ଅଭିଯୋଗ ପରେ ବିଡ଼ିଓ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ ଆମ ଦାବି ଏପର୍ଯ୍ୟନ୍ତ ପୂରଣ କରିନାହିଁ। ଆମ ରିଟେଲର ଚେଞ୍ଜ କରିନାହାନ୍ତି। ଆମ କ୍ଲବ ଗୃହରେ ଚାଉଳ ଏପର୍ଯ୍ୟନ୍ତ ଦିଆଯାଉ ନାହିଁ ଏବଂ ଚାଉଳ ଆମର ଜୁଲାଇ ଅଗଷ୍ଟରେ ଏପର୍ଯ୍ୟନ୍ତ ଚାଉଳ ଆମର ଯେଉଁଟା କୋଟା ଅଛି, ଚାଉଳ ଦିଆଯାଏ ନାହିଁ। ଆମେ ଏଇଥିପାଇଁ ଦାବି କରୁଛୁ, ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ, ଏଠି ରାସ୍ତାରୋକ କରିବୁ। ଏଠି କୌଣସି ଉପର ଅଧିକାରୀ ଆସିନାହାନ୍ତି ଏବଂ ଏମ୍ଆଇ ମହାଶୟ ଆସିନାହାନ୍ତି, କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ଖାଲି ପୋଲିସ ପ୍ରଶାସନକୁ ଛାଡ଼ି। ଏଠି ଯଦି ଆମର ଦାବି ନ ଶୁଣାଯାଏ, ଏଠି ରାସ୍ତାରୋକ ଆଜି କରାଯିବ। ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ ଏବଂ ଆମେ ଏଠି ସମୟ ପାଇଲେ ଜନସାଧାରଣଙ୍କୁ ନେଇକି ନବୀନ ନିବାସ ଘେରାଉ କରିବାକୁ।
ମିନତି ବେହେରା, ଗୋପାଳପୁର। ଆଉ ଆମକୁ ସନ୍ତୋଷ ଦାସ, ତାଙ୍କ ସାଙ୍ଗେ ନା ସନ୍ତୋଷ ଦାସ ଚାଉଳ ଆମକୁ ଦଉନି। 3-5 ମାସ ଚାଉଳ ନେଇକି ଯାହା କରୁଛି। ବର୍ତ୍ତମାନ ଆମର କ୍ଲବ ଘର ଦରକାର। ଆମର ରାସ୍ତାରୁ ନହେଲେ ହଟିବୁ ନାହିଁ। ଆମର ଦାବି ପୂରଣ ହେଲେ ଆମେ ଏଠୁ ହଟିବୁ। ଆଉ
ଆମର ଦାବି ଆମେ କ୍ଲବ ଘରୁ ପାଇବୁ। ସେ ମଧୁପୁର ମଧୁପୁର ଯାଇପାରିବୁ।
କ୍ଲବ ଘରୁ ଆମେ ଯୋଉ ସେ ଦରକାର ଚାଉଳ ଆମର, ଆମେ କୌଣସି ଜାଗାକୁ ଯାଇପାରିବୁ ନାହିଁ।
ମଧୁପୁର କିଏ ଯିବ?
ଆମର ଦାବି ପୂରଣ ହବ ପରା। ଆମେ ଦାବି ନହେଲେ ଆମେ ଉଠିବୁ।
ପ୍ରାୟ 7 ଘଣ୍ଟା ଧରି ବସି ରହିଥିବା ପରେ ବଡ଼ମ୍ବା ତହସିଲଦାର, ବିଡିଓ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି ଏବଂ ତାପରେ ଏସ୍ଏସ୍ଏସ୍ଓ ଆଠଗଡ଼ଙ୍କ ପ୍ରତିଶ୍ରୁତି ଗୋପାଳପୁରଠାରେ ଚାଲିଥିବା ରାସ୍ତାରୋକ ସମୂହ ତରଫରୁ, ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ ହଟିଥିଲା।
ଏଠି ଲୋକମାନେ ଆକ୍ଚୁଆଲି ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇନଥିଲେ, ସେଥିପାଇଁ ସେମାନେ ରାସ୍ତାରୋକ କରିଥିଲେ। ତ ଆମେ ସେଇ ରାସ୍ତାରୋକ ବିଷୟରେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଥିଲା, ଡିଲର ଆମକୁ ଚାଉଳ ଦେଉନି, ଆମେ ତାଠୁ ନେବାର ଇଚ୍ଛା ନାହିଁ, ଅଲଗା ଡିଲରଠୁ ନେବୁ, ଆମକୁ 3 ମାସର ଫ୍ରି ଚାଉଳ, 2 ମାସର ଟଙ୍କିକିଆ ଚାଉଳ ଦେଇ ଦିଅନ୍ତୁ। ସେଇ ବିଷୟରେ ମୁଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲି। ତ ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ 5 ମାସର ଚାଉଳ ଦିଆଯିବ। କିନ୍ତୁ ଯାହା ଆମର ନଜରକୁ ଆସୁଛି, ଯାହା ବି ଅଭିଯୋଗ ଆସୁଛି, ସେଇଟା ଆମେ ସବ୍ କଲେକ୍ଟର ହେଉଛନ୍ତି ଲାଇସେନ୍ସିଂ ଅଥରିଟି, ଆମେ ତାକୁ ରିପୋର୍ଟ ଦେଲେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନେବେ। ଯାହା ବି ଆଜିର ଘଟଣା ଘଟିଛି, ସେଇଟା ସାର୍ଙ୍କୁ ଜଣାଯିବ। ସାର୍ ଲାଇସେନ୍ସିଂ ଅଥରିଟି, ସେ ତାର କାର୍ଯ୍ୟାନୁଷ୍ଠାନ, ଡିଲରର ଭୁଲ କି ଯାହାର ବି ଭୁଲ ବାହାରିବ, ସାର୍ ତା ବିଷୟରେ ବିଚାର କରିବେ।
ରାସ୍ତାରୋକ ଏବେ ହଟିଛି। ସମସ୍ତ ପ୍ରକାର ଏଠି ଆମର ବଡ଼ମ୍ବାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ମାର୍ଫତରେ ଏଠି କିଛି ସମାଧାନ ହେଇପାରିଲାନି। ଏଠି ଆସିଥିଲେ ଏସିଏସ୍ ଆଠଗଡ଼ରୁ ମ୍ୟାଡ଼ାମ୍, ଆସିକି ଏଠିକି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ କି ଆସନ୍ତାକାଲି ଆମ କ୍ଲବ ଗୃହରେ ଆମ ଯେଉଁ ମାଗଣା ଚାଉଳ 3 ମାସର ଆଉ ଜୁଲାଇ ଅଗଷ୍ଟର 2 ମାସର ଚାଉଳ କ୍ଲବ ଘରେ କାଲି ବଣ୍ଟନ କରାଯିବ ଏବଂ ଆମ ରିଟେଲରକୁ ଚେଞ୍ଜ କରାଯିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଦୃଢ଼ ପ୍ରତିଶ୍ରୁତି ଦେଲା ପରେ ଆମେ ରାସ୍ତାରୁ ହଟିଛୁ ଏବଂ ପରିଶେଷରେ ସମସ୍ତ ପ୍ରଶାସନିକ ଅଧିକାରୀକି ଏବଂ ଆମର ଥାନା ଅଧିକାରୀ ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଇ ଆମ ରାସ୍ତାରୁ।
ନରସିଂହପୁର ବଡ଼ମ୍ବାରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।